ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ନାଇନ୍ରେ ଗୋଟିଏ ପାଠ ପଢ଼ୁଥିଲେ, ଏକାଙ୍କିକା, ଯାହାର ନାଁ ଥିଲା ଦଳ ବେହେରା। ଆମେ କଣ୍ଟିନ୍ୟୁ କରିବା। ଆମେ କେଉଁଠୁ ପଢ଼ିଥିଲେ, ଛାଡ଼ି ଦେଇଥିଲେ, ମୁଁ ସେଇଠୁ କଣ୍ଟିନ୍ୟୁ କରୁଛି। ଟିକେ ଦେଖି ନେଉଛି ଯେ ଦଳ ବେହେରା କହିଥିଲେ ଯେ ତୁମେ ମୋ କଥା ମାନିବ, ଭାଗବତ ଘର ଆଗରେ ବସିଛ, ସତ କହୁଛ, ଏଭଳି ସେ ଗୋଟେ କହିଥିଲେ। ସମସ୍ତେ ବି ହଁ କହିଥିଲେ। ତ ଦଳ ବେହେରା କହିଥିଲେ, ଠିକ୍ ଅଛି, ଭଲ ଅଛି, ତ ମୋ କଥା ସମସ୍ତେ ମାନିବ ବୋଲି ଯେହେତୁ କହୁଛ, ମୁଁ ଗୋଟେ କଥା କହୁଛି, ମୋ କଥାକୁ ରଖିବ। ଓକେ। ତ ଏଇ ସମୟରେ ସେ କହିଥିଲେ ଯେ ଦଳ ଯେଉଁ କ'ଣ ବ୍ରିଟିଶ କହି ଯେଉଁ କ'ଣ ଗୋରା ସାହେବ କହିଛି ଯେ ହପ୍ତାଏ ଛାଡ଼ିକିରି ଖଜଣା ନେବାକୁ ଅସୁଲ କରିବା ପାଇଁ ଆସିବ, ତ ଆସିବ ତ ଠିକ୍ ଅଛି, ଆସୁ, ଏଭଳି କିଛି କହିଥିଲେ। ଓକେ, ଆମେ କଣ୍ଟିନ୍ୟୁ କରିବା। ସେ ସମୟରେ ଗୋଟେ ବୁଢ଼ୀ ଆସିଥିଲା। ଆମେ କଣ୍ଟିନ୍ୟୁ କରିବା। ଓକେ, ବୁଢ଼ୀ, ଏ ସମୟରେ ଗୋଟେ ବୁଢ଼ୀ ଆସିଛି ଦୂରରୁ। ତ ସେ ଦୂରରୁ ଚିଲେଉଛି, ମାନେ ପାଖକୁ ଆସିନି, ଦୂରରୁ ସେ ଚିଲେଇ ଚିଲେଇ ଆସୁଛି, ଏ ଭାଗବତରେ କିଏ ଅଛ ବାପା, ଦଳ ବେହେରା ସାଆନ୍ତ ଏଠି ଅଛନ୍ତି କି ନାହିଁ କହିକିରି ଏମିତି ଚିଲେଇ ଚିଲେଇ ଆସୁଛି। ଦଳ ବେହେରା କହିଲେ, ହଁ ହଁ, କିଏ କିଏ, ଆସ ଆସ, ଆଣିକି ଆସ, ମୁଁ ଅଛି। ଓକେ, ମାନେ ସେ କହୁଛନ୍ତି, ବୁଢ଼ୀ ଖୋଜୁଛି, ଦଳ ବେହେରାଙ୍କୁ ଖୋଜୁଛି ଏବଂ ଦଳ ବେହେରା ବି ରିପ୍ଲାଏ ଦେଉଛନ୍ତି, ହଁ ହଁ, ମୁଁ ଅଛି, ଏଇଠି ଅଛି, ଆସନ୍ତୁ। ତ ବୁଢ଼ୀ ଆସିକିରି କହୁଛି, ବୁଢ଼ୀ ନାଁ ହେଉଛି ସୌରୀ ବୋଉ, ହେ ସାଆନ୍ତ, ଦଳ ବେହେରା ସାଆନ୍ତ, ତମେ ପୁଣି ଅଛଟି? ସୌରୀ ବୋଉ, ବୁଢ଼ୀକୁ ଏଠି କୁହାଯାଇଛି ସୌରୀ ବୋଉ। ବୁଢ଼ୀର ପୁଅ ନାଁ ହେଉଛି ସୌରୀ। ଓକେ, ତ ସେ ସୌରୀର ମା ହେଇଥିବା, ତାକୁ କୁହାଯାଇଛି ଏଠି ସୌରୀ ବୋଉ। ଓକେ, ତ ସୌରୀ ବୋଉ, ହେ ସାଆନ୍ତ, ଦଳ ବେହେରା ସାଆନ୍ତ, ତମେ ପୁଣି ଅଛଟି? ତୁମେ ଅଛ ନା ନାହିଁ? ଓଡ଼ିଶା ମୂଲକର ମାଣିତ୍ରୀ ଗଡ଼ର ନାଁ ପଡ଼ୁଥିଲା। ଏ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗରଭିଣୀ ଗାଈ, ଗର୍ଭିଣୀ ଗାଈ କହିଲେ ଗର୍ଭିଣୀ ଗାଈ, ଯେଉଁଟା ଗରଭିଣୀ ବୋଲି ସେ କହିଛି, ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା। ତମେ ଆପଣ ଥାଉ ଥାଉ ଏ ଗଡ଼ କ'ଣ ନିମୁଣ୍ଡିଆ ହେଇଗଲା? ସେ ଏମିତି ଚିଲେଇ ଚିଲେଇକି ଆସୁଛି ଯେ ଓଡ଼ିଶା ମୁଲକରେ ମାଣିତ୍ରୀ ଗଡ଼ର ନାଁ ଥିଲା, ଏ ଗଡ଼ର ପାଇକମାନଙ୍କୁ ଦେଖିଲେ, ପାଇକମାନଙ୍କ ଛାଇ ଦେଖିଲେ ଗୋଟେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ, ଆଉ ତମେ ଆପଣ ଥାଉ ଥାଉ କ'ଣ ଏ ଗଡ଼ କ'ଣ ନିମୁଣ୍ଡିଆ ହେଇଗଲା? ନିମୁଣ୍ଡିଆ ମାନେ କ'ଣ? ନିମୁଣ୍ଡିଆ ମାନେ ମୁରବୀ ଶୂନ୍ୟ, ଯେଉଁଟାକୁ କହୁଛେ ନିମୁଣ୍ଡିଆ। ନିମୁଣ୍ଡିଆ ହେଇଗଲା। ଭେଣ୍ଡା ମରଦ ପୁଏ କ'ଣ ଏ ଗଡ଼ରୁ ଲୁଚିଗଲେ? ଭେଣ୍ଡା ମରଦ ପୁଅ ଯେଉଁମାନେ କି କହୁଛେ ଆମେ, ଭେଣ୍ଡା ମାନେ ଏଠି ଟୋକାଳିଆ ଯେଉଁ ମରଦ ପୁଅମାନଙ୍କୁ କୁହାଯାଇଛି। ତ କ'ଣ ଏଇ ଗଡ଼ରୁ ସବୁ ଲୁଚିଗଲେ କି? ଦଳ ବେହେରା ଏଠି କହୁଛନ୍ତି, କ'ଣ ହେଲା କଥାଟା କ'ଣ କହୁନା ମାଉସୀ? ମାନେ ସେ କିଛି କହିବା ଆଗରୁ ଏତେ ସବୁ ଗାଳି ଦେଲା ଭଳିଆ ସେ କିଛି କହିଲାଣି। ଓକେ, ବୁଢ଼ୀ କହୁଛି ଏଠି, ମୁଁ ଆଉ କ'ଣ କହିବି? ପଦେ ପଦେ କହିଦିଅ, ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ରାଣ୍ଡ କହିଲେ କ'ଣ କହନ୍ତି? ଯେଉଁମାନେ ବିଧବା ହେଇଯାଆନ୍ତି। ରାଣ୍ଡ ଛେଉଣ୍ଡ ଗାଁ, ଛେଉଣ୍ଡ କହିଲେ ଯେଉଁମାନେ କି ପିତା ମାତାଙ୍କୁ ହରେଇଥାନ୍ତି ତାଙ୍କୁ କୁହନ୍ତି। ଓକେ, ମାଇପେ କହିଲେ ସ୍ତ୍ରୀ ଲୋକ। ମୁଁ ଆଉ କହିବି କ'ଣ? ତମେ ପଦେ କହିଦିଅ, ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ତ ମାନେ ନିଜେ ନିଜର ମହତ ଘେନିକିରି ନିଜେ ରହିବୁ ନା କୌଣସି କୂଅ ପୋଖରୀ ଖୋଜିବାର ଅର୍ଥ ସୁଇସାଇଡ଼୍ କରିବା ବା ମୃତ୍ୟୁବରଣ କରିବା। ତୁମେ କହିଦିଅ, ଆମେ ଆମର ମହତ ଘେନିକି ରହିବୁ ନା କୂଅ ପୋଖରୀ ଖୋଜିବୁ? ଓକେ, ଦଳ ବେହେରା କହୁଛନ୍ତି, କ'ଣ କଥାଟା ହେଇଛି ଆଗେ କହୁନୁ। ବୁଢ଼ୀ କହୁଛି, ଆଉ କ'ଣ କହିବି, ଛାର ଲୁଣ ମୁଠେ। ଆକ୍ଚୁଆଲି ଏଠି ଲୁଣ ମିନ୍ସ ସେ ଯେହେତୁ ଗାଁରେ ରହୁଛନ୍ତି, ତ ଗାଁ ଲୋକମାନେ ଲୁଣ ହିଁ ସେ ସମୟରେ କହୁଥିଲେ, ବଟ୍ ଆର ଅର୍ଥ ଲୁଣ ବା ସଲ୍ଟ। ଓକେ, ସଲ୍ଟ। ମୁଠେ କାଳକ ଦିହ ଦିହକ ପିଲାଏ ଏମିତି ମାରି ଆସୁଥିଲେ ନା ନୂଆ କଥା ଏ? ହଁ, ଆମେ ଜାଣିଛେ ଦାଣ୍ଡି ମାର୍ଚ୍ଚ, ସଲ୍ଟ। ତୁମେ ଜାଣିଛ ଗାନ୍ଧିଜୀ ଯେତେବେଳେ ସଲ୍ଟ ପାଇଁ ଲଢ଼େଇ କରିଥିଲେ, ଲୁଣ ପାଇଁ ଲଢ଼େଇ କରିଥିଲେ, ଦାଣ୍ଡି ମାର୍ଚ୍ଚ। ଓକେ, ଗୁଜୁରାଟ ଟୁ ଦାଣ୍ଡି। ଓକେ, ସେଇ ସମୟରେ ନୁହେଁ ଘଟଣା, ବଟ୍ ତୁମକୁ ଟିକେ ମନେ ପକାଇ ଦେଉଛି। ବୁଢ଼ୀ କହିଲା ଯେ ଆଉ କହିବି କ'ଣ, ଛାର ଲୁଣ ମୁଠେ କାଳ କାଳକ ଦିହ ଦିହକ ପିଲାଏ ଏମିତି ମାରି ଆସୁଥିଲେ ନା ଆଜି ନୂଆ କଥା ଏ? ଓକେ, ତ କାଳ କାଳକ ମାନେ ସମୟ, ବହୁତ ସମୟରୁ କ'ଣ ନା ସମସ୍ତେ ଲୁଣ ମାରି ଆସୁଥିଲେ, ଆଜି ତ ନୂଆ କଥା ନୁହେଁ ଏଇ ଜିନିଷଟା। ଆମେ ଜାଣିଛେ, ଆମେ ଓଡ଼ିଶାରେ କ'ଣ କରୁଥିଲେ, ନିଜ ଓଡ଼ିଶାରେ କ'ଣ ଆମ ଦେଶରେ ନିଜେ ଲୁଣ ମାରିକିରି ଆମେ ନିଜେ ହିଁ ତାକୁ ଖାଉଥିଲେ, କାହିଁକିନା ଲୁଣ ସମସ୍ତଙ୍କର ମାନେ ଇସେନ୍ସିଆଲ୍ ପାର୍ଟ ଯେଉଁଟା କହୁଛେ ଆମେ ସେ, ତ ଏଇଟା ନିହାତି ଦରକାର, ଲୁଣ ବିନା ଆମେ ଖାଦ୍ୟ ଖାଇପାରିବା ନାହିଁ। ତେଣୁ ଏଇଠି ସେ କହିବା କଥା, କାଳ କାଳକ ମାନେ ବହୁତ ସମୟ ଧରି ତ ଆମେ କ'ଣ ଲୁଣ ମାରି ଆସୁଥିଲେ ନା ଆଜି ଏଇଟା ନୂଆ କଥା ଆମେ ମାରୁଛେ? ତ 4 କୋଡ଼ି ହେଲା, 4 କୋଡ଼ି ମାନେ 420 ମିଶାଇ ଦିଅ, ଯେତିକି ହେଲା 4 କୋଡ଼ି, 4ଟା 20, 20 ମାନେ 4ଟା 20କୁ ମିଶାଅ କେତେ ହେଲା? 20 20 20 20 କେତେ ହେଲା? 80। ତ 4 କୋଡ଼ି ହେଲା ବୟସ ମୋତେ, ମାନେ ବୁଢ଼ୀର ବୟସ କେତେ ହେଲା? 80 ଇୟର୍ସ। ଓକେ, ମାନେ 80 ବର୍ଷ। ତ 4 କୋଡ଼ି ହେଲା ବୟସ ମୋତେ, କେତେ ରଜା ଅମଳ ଦେଖିଛି, ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀକି ପିଠି, ତାର ଆଉ ନାହିଁ ପିଠିଟା। ମାନେ ସେ କହିଲା ମୋତେ 80 ବର୍ଷ ହେଇଗଲାଣି।
ଇଏ ତ ଆଉ ଦେଖାଶୁଣା ନଥିଲା, ମାନେ ଏଭଳିଆ ଜିନିଷ ମୁଁ ଆଉ କେବେ ଆଗରୁ ଦେଖିନଥିଲି। ଚାଲ ଦେଖିବ ମୋ ନାତୁଣୀକି, ତା ପିଠିରେ ଆଉ ଜାଗା ନାହିଁ, ମାନେ ପିଠି ତାର ଅବସ୍ଥା ନାହିଁ। ତା ପିଠିରେ କ'ଣ ହେଲା? ମାନେ ତା ନାତୁଣୀ ବିଷୟରେ ବୁଢ଼ୀ ଫେରାଦ ଦେବା ପାଇଁ କାହା ପାଖକୁ ଆସିଛି ନା ଦଳ ବେହେରା ପାଖକୁ ଆସିଛି। କ'ଣ ପାଇଁ ଆସିଛି ଆମେ କଣ୍ଟିନ୍ୟୁ କରିବା, ଆଗକୁ ଜାଣିବା। ଓକେ, ୟା ତ ଆଉ ଦେଖାଶୁଣା ନଥିଲା, ଚାଲ ଦେଖିବ ମୋ ନାତୁଣୀ କି ପିଠି ତାର ଆଉ ନାହିଁ। 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡ଼ା କୋରଡ଼ା। ଘୋଡ଼ା କୋରଡ଼ା ତମେ ଜାଣିଛ ତ ପିଲା, ଘୋଡ଼ାକୁ ମାଡ଼ ହୁଏ ଯେଉଁ କୋରଡ଼ା ମାଡ଼। ଓକେ, ତ ସେଥିରେ ଘୋଡ଼ା କୋରଡ଼ା ମାଡ଼ ହେଇଛି କାହାକୁ ନା ତା ନାତୁଣୀକୁ, ବୁଢ଼ୀର ନାତୁଣୀକୁ ମାଡ଼ ହେଇଛି ଘୋଡ଼ା କୋରଡ଼ାରେ ପାହାରରେ। ଓକେ, ଗର ଗର ହୋଇକିରି ଫାଟି ନହୁ ନୁହାଣ, ମାନେ ନହୁ ନୁହାଣ ଏଇଠି କହିବାକୁ ଗଲେ ରକ୍ତାକ୍ତ ହେଇଯାଇଛି। ଓକେ, ଚେତା ବୁଡ଼େଇ ହେଇକିରି ପଡ଼ିଥିଲା। ତ ମାନେ ତାକୁ ଏମିତି ମାଡ଼ ହେଇଛି ପିଠିରେ ଯେ ତାର ରକ୍ତ ବାହାରିଛି, ମାନେ ରକ୍ତାକ୍ତ ହେଇଯାଇଛି ପିଠି। ଚେତା ବୁଡ଼ି ଯାଇଥିଲା, ଯଦ୍ୱାରା କି ଚେତା ବୁଡ଼ିଯିବ ମାନେ ବେହୋସ ହେଇଯିବ। ଓକେ, ହୋସ ନ ରହିବାକୁ ଚେତା ବୁଡ଼ା କହିଛି। ରତନୀ କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ରତନୀ କେତକୀ କିଏ ନା ତାର ସାଙ୍ଗମାନେ କିଏ ତାକୁ, ହେରିକା ନୁହେଁ, ରତନୀ କେତକୀ ହେରିକା ମାନେ ଏଭଳି ଆଉ କିଛି ଲୋକ ତାକୁ ଟେକି ଆଣିଛନ୍ତି। ସତେ କ'ଣ ଆଉ ସେ ଜିଇଁବ? ସେଇଭଳିଆ କୋଶ୍ଚିନ୍ କରୁଛି ବୁଢ଼ୀ। ଓକେ, ବୁଢ଼ୀ କ'ଣ କହୁଛି ଯେ ତାକୁ କିଏ ତାକୁ ମାରିଛନ୍ତି, ସେ ଲୁଣ ମାରି ଯାଇଥିବା ସମୟରେ ତାକୁ ମାରିଛନ୍ତି, ଆଉ ତା ଯଦ୍ୱାରା ଘୋଡ଼ା କୋରଡ଼ା ମାଡ଼ ହେବା ଦ୍ୱାରା ସେ ରକ୍ତାକ୍ତ ହେଇଯାଇଛି, ଚେତା ବୁଡ଼ି ଯାଇଥିଲା, ଯଦ୍ୱାରା କି ତାକୁ ରତନୀ କେତକୀ ହେରିକା ତାକୁ ଟେକିକିରି ଆଣିଛନ୍ତି। ଆଉ ସେ ଜିଇଁବ କି ନାହିଁ ବି ତାର ଠିକଣା ନାହିଁ। ଭଲା ଫିରିଙ୍ଗି ଅମଳ ହେଲା ଇଏ। ଭଲା ଫିରିଙ୍ଗି ଅମଳ ମାନେ ଯୁଗ, ଅମଳ ମାନେ ଏଠି ଅମଳ କହିବା ଆମେ ଅମଳ କରିବା କ'ଣ ସେଇଟା, ଚାଷ ଯେଉଁ ଅମଳ କରୁଛେ, ଏଠି ଅମଳ, ଏଠି ସେଇ ଅମଳ ନୁହେଁ, ଏଠି ଫିରିଙ୍ଗି ଅମଳ ମାନେ ଏଠି ଯୁଗ। କି ଫିରିଙ୍ଗି ଅମଳ, ଫିରିଙ୍ଗି ତୁମେ ଜାଣିଲ କହିଛି ବ୍ରିଟିଶ ତ ବିଦେଶୀ, ତ କି ଭଲା ଭଲା ଫିରିଙ୍ଗି ଅମଳ ହେଲା ଇଏ। ଦଳ କହିଲେ ମାଉସୀ ତୁ ଘରକୁ ଯା, ମୁଁ ପଛେ ପଛେ ଯାଉଛି। ଦଳ ବେହେରା ଜିଇଁ ଥାଉ ଥାଉ ଏକଥା ଶୁଣିବ ନାହିଁ, ବିଲକୁଲ ଶୁଣିବ ନାହିଁ କି ଦେଖିପାରିବ ନାହିଁ, ତୁମେ ଚାଲ। ଓକେ, ମାଉସୀକୁ କହୁଛନ୍ତି ଦଳ ବେହେରା, ତୁ ଯା ଘରକୁ ଯା, ମୁଁ ଯାଉଛି ତୋ ପଛେ ପଛେ। ଓକେ, ଦଳ ବେହେରା ଜିଇଁ ଥାଉ ଥାଉ ଏଭଳି କିଛି ହେଇପାରିବ ନାହିଁ। ଓକେ, ସେ ଦେଖିପାରିବ ନାହିଁ ଏଭଳି ଘଟଣା। ବୁଢ଼ୀ କହୁଛି ହଉ, ତମେ ତ ପାରିବାର ପୁଅ, ପାରିବାର ପୁଅ ମାନେ ଯିଏ କରିପାରେ କିଛି। ଓକେ, ତମେ ତ କରିପାରିବାର ପୁଅ। ତେଣୁ ଅଣ୍ଟ ନିଅଣ୍ଟ, ଅଣ୍ଟ ନିଅଣ୍ଟ କହିଲେ କ'ଣ? କମ୍ ବେଶୀ। ଓକେ, ଅଣ୍ଟ ନିଅଣ୍ଟ ହେଲେ ଆଉ ଚଢ଼େଇ ଚିରୁଗୁଣି, ଚଢ଼େଇ ଚିରୁଗୁଣିଙ୍କର ପେଟ ଚିହ୍ନିଲା ବାଲା। ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଏ ସିନା। ଏଣ୍ଡୁଅ ଧାଉଡ଼ି ମାନେ ଏଣ୍ଡୁଅ ଯାଇ ଯାଇ କେଉଁଠିକି? ସିଜୁବୁଦା ମୂଳକୁ। ତାର ଘର ସେଇଠି, ମାନେ ସେ ସିଜୁବୁଦା ମୂଳକୁ ଯିବ। ତେଣୁ ଏଠି ଏଣ୍ଡୁଅ କିଏ ନା ବୁଢ଼ୀ। ତ ବୁଢ଼ୀ ଯାଇ ଯାଇକି କୁଆଡ଼େ ଯିବ? ସିଜୁବୁଦା। ସିଜୁବୁଦା କହିଲେ କିଏ ନା ଦଳ ବେହେରା। ତ ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳକୁ ଯାଇ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୂଳ, ତମ ମାନ ତମେ ରଖିଲେ ରଖିବ, ବୁଡ଼େଇ ଦେଲେ ବୁଡ଼େଇ ଦେବ। ଓକେ, ତମ ସମ୍ମାନ ତମେ ରଖିଲେ ରଖିବ, ନଚେତ ବୁଡ଼େଇ ଦେଲେ ବୁଡ଼େଇ ଦେବ। ଆଚ୍ଛା, ଟିକିଏ ଆସିବ ବାପା, ମୁଁ ଗଲି। ବୁଢ଼ୀ ଚାଲିଗଲା। ଦଳ କହିଲେ ହଁ ହଁ, ତୁମେ ଯାଅ। ଟିକିଏ ନୀରବ ରହିକିରି ଗମ୍ଭୀର କଣ୍ଠରେ ଡାକିଲେ ରଘୁନାଥ, ଏଭଳି ଡାକିଲେ, ଗମ୍ଭୀର କଣ୍ଠରେ ଡାକିଲେ। ରଘୁ କହିଲେ ଆଜ୍ଞା। ଦଳବେହେରା କହିଲେ ଗୋପୀ, ଗୋପୀଙ୍କୁ ଡାକିଲେ। ଓକେ, ଗୋପୀ କହିଲେ ଆଜ୍ଞା କୁହନ୍ତୁ। ଦଳ କହିଲେ କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ। ନାଗରା ପିଲେ ଜାଣିଛ, ଡେଙ୍ଗୁରା ପିଟିକିରି ଗୋଟେ ଢୋଲ ସାହାଯ୍ୟରେ ନାଗରା ପିଟି ପିଟିକିରି କ'ଣ କିଛି ଡିକ୍ଲେୟାର କରିବା। ଓକେ, ନାଗରା ଦେଇଦିଅ, ଖଜଣା କେହି ଦେବେ ନାହିଁ, କର କେହି ଦେବେ ନାହିଁ। କର ମିନ୍ସ ଟାକ୍ସ, ଖଜଣା ଟାକ୍ସ। ଓକେ, କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ, ଖଜଣା କେହି ବି ଦେବେ ନାହିଁ। ଯେମିତି ସମସ୍ତଙ୍କୁ ବୁଲେଇକିରି କହିଦିଅ। ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ, ନିଷ୍କର ଭୂଇଁ କହିଲେ ନିଜ ଜମି, ମାନେ ଯେଉଁ ନିଷ୍କର ଭୂଇଁ କହିଥିଲେ ମୁଁ କହିସାରିଥିଲି, ଯେଉଁଥିରେ କର ଦେବାକୁ ପଡ଼େ ନାହିଁ ତାକୁ କହିବା ନିଷ୍କର ଭୂଇଁ, ଯେଉଁଟା ଟ୍ୟାକ୍ସ ଦେଇ ଦେବା କଥା ନୁହେଁ। ତେଣୁ ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷିକିରି ଖାଇ ଆସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ହାଣିବେ। ନିଜ ଭୂଇଁ, ନିଜ ଏରିଆ, ତେଣୁ ଆମେ ଲୁଣ ମାରିବା, ଜଙ୍ଗଲକୁ ବି ଯାଇକିରି କାଠ ଆଣିବା, ଯେମିତି ଆମ ଭୂଇଁ ଚଷିକିରି ଖାଉଥିଲେ ଆମେ ସେମିତି ଖାଇବା। ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡିକିରି ହାଣି ଗଦା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟ ସବୁ ମନେ ରଖ, ଇମ୍ପୋର୍ଟାଣ୍ଟ ଅଛି। ୟାକୁ କ'ଣ କରିବା ପାଇଁ କହିଥିଲେ ଦଳ ବେହେରା, ୟାକୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିପାରେ। ଓକେ, ତ ସେ କ'ଣ କହିଥିଲେ? ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷିକିରି ଖାଇ ଆସୁଥିଲେ ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ବି ହାଣିବେ। ଗଡ଼ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣିକିରି ଗଦା କରିଦିଅ, ବଡ଼ ବଡ଼ ପଥର ପକାଅ। ଓକେ, କ'ଣ କର ନା ଗଡ଼ର ମୁଣ୍ଡ, ଗାଁର ଯେଉଁ ମୁଣ୍ଡରେ ଯେଉଁ କ'ଣ କର ନା ପର୍ବତ ସମାନ, ପର୍ବତ ପ୍ରମାଣ ଯେଉଁ ଲେଖା ହେଇଛି ସମାନ। ଓକେ, ପର୍ବତ ପରି ଗଛର ଗଣ୍ଡିକୁ ହାଣିକିରି ସେଠି ଗଦା କରିଦିଅ, ମାନେ ଯେମିତି କ'ଣ ହେଇଯିବ, ବାଟଟା ବନ୍ଦ ହେଇଯିବ। ଓକେ, ବଡ଼ ବଡ଼ ପଥର ବି ସେଇଠି ପକାଅ। ବାଟକୁ ପୁରା ଟୋଟାଲ୍ ବନ୍ଦ କରିଦିଅ। ଗାଁକୁ ଆସିବା ବାଟ ସବୁ ବନ୍ଦ କରିଦିଆଯାଉ। ଖଣ୍ଡାକୁ ସମସ୍ତେ ସାଣ କରିବା। ସାଣ ମିନ୍ସ ହେଉଛି କ'ଣ ନା ସାର୍ଭ କରିବା। ଓକେ, ଟିକେ ନା ଧାଡ଼ ଦେବା, ଧାଡ଼ ଦେବା। ଓକେ, ଯେତେକ ଭେଣ୍ଡା ଅଛ ବାହୁତି ଗଛ ବରଗଛ ମୂଳେ କାଲି ବେଳ 2 ଘଡ଼ିକି, 2 ଘଡ଼ି ମାନେ 2ଟା ସମୟ ବେଳକୁ ଗାଧେଇ ପାଧେଇକିରି ପହଞ୍ଚି ସିନ୍ଦୁର ଲଗେଇ ସେଇଠି ବସିଯାଅ। ମାନେ ସେଠି କ'ଣ, ମାନେ ବ୍ରିଟିଶ ଆସିଲେ କ'ଣ କରିବା, ତାଙ୍କୁ ତୋଡ଼ିବା ବୋଲି ଏଇଭଳିଆ କିଛି ପ୍ଲାନିଂ ସେ କଲେ। ଯେତେକ ଭେଣ୍ଡା ଅଛ ବାହୁତି ବରଗଛ ମୂଳେ କାଲି ବେଳ 2 ଘଡ଼ିକି ଗାଧେଇ ପାଧେଇକି ସବୁ ପହଞ୍ଚିକିରି ସେଇ ଜାଗାରେ ସିନ୍ଦୁର ଲଗେଇକିରି ସେଠି ଅପେକ୍ଷା କର। ରଘୁ କହିଲେ, ଆଜ୍ଞା ହଁ, ଆମେ ଏଇଟା କରିପାରିବୁ। ସମସ୍ତେ କହୁଛନ୍ତି, ପାରିବୁ ଆଜ୍ଞା, ଆମେ ସମସ୍ତେ କରିପାରିବୁ। ଦଳ କହିଲେ, ତେଣିକି ଯାହା କରିବାକୁ ହେବ ମୁଁ କରିବି, ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଇଗଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ, ସେତିକି ମୋର ଅମାର ଅଛି। ଅମାର କହିଲେ କ'ଣ ବୁଝାଏ ନା ଯେଉଁଠି ଆମେ ଖାଦ୍ୟ ସଂରକ୍ଷିତ କରି, ମାନେ କ'ଣ କହନ୍ତି, ମାନେ ଖାଇବା ଜିନିଷ ଯେଉଁଠି ଷ୍ଟୋର କରିକି ରଖାଯାଏ, ତାକୁ କହନ୍ତି ଅମାର। ଓକେ, ତ ମୋର ଅମାର ଅଛି, ତୁମ ଧାନ ଚାଉଳ ବାଟ ବନ୍ଦ ହେଇଗଲେ ନିହାତି ଭାବରେ ସେମାନେ ଯାଇପାରିବେନି କି ଆସିପାରିବେନି। ତେଣୁକରି ସେଥିପାଇଁ ମୋର ଅମାର ଅଛି। 2 ବର୍ଷ ଯାଏଁ ଆଗେ ଖାଅ, ଆଖପାଖ ଗାଁକୁ ଏଇ ରାତାରାତି ଖବର ଚଳେଇ ଦିଅ, ସମସ୍ତେ ମେଣ୍ଟ ବାନ୍ଧ। ମେଣ୍ଟ ମାନେ ଗ୍ରୁପ୍ ବନାଅ। ଓକେ, ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇଲି। ମୁଣ୍ଡକୁ ପାଣି ଛଡ଼େଇଲି ମାନେ କ'ଣ ନା ମୁଁ ମୋ ଜୀବନକୁ ତୁମମାନଙ୍କ ଉଦ୍ଦେଶ୍ୟରେ ହିଁ ଛାଡ଼ିଦେଲି। ମାନେ ମୁଣ୍ଡକୁ ପାଣି ଛଡ଼େଇବା ମାନେ ଏଇଠି ଆଉ ମୋ ଜୀବନ ପ୍ରତି ମୋର ଆଉ କିଛି ଲୋଭ ନ ରହିବାକୁ ମୁଣ୍ଡକୁ ପାଣି ଛଡ଼େଇବା ବୋଲି କୁହାଯାଇଛି। ଓକେ, ସମସ୍ତେ ଏହି ସମୟରେ ହରିବୋଲ ହରିବୋଲ କହିକିରି ସମସ୍ତେ ଉଠିକିରି ଠିଆ ହେଲେ ଏବଂ ନିଜ ନିଜ ରାସ୍ତାରେ ଗଲେ। ଓକେ, ନେକ୍ସଟ ଆମେ କଣ୍ଟିନ୍ୟୁ କରିବା ଦ୍ୱିତୀୟ ଦୃଶ୍ୟ, ସେକେଣ୍ଡ କ୍ଲାସ୍, ସେକେଣ୍ଡ ନେକ୍ସଟ ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବା। Okay, thank you.